ଅବକାରୀ ଦୁର୍ନୀତି ମାମଲାରେ ଇଡି ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିବ। କେଜରିୱାଲ ସୋମବାର ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଇଡି ସମନକୁ ବେଖାତିର କରିଛନ୍ତି। ସମନ ଥିଲେ ବି ସେ ହାଜର ହୋଇନାହାନ୍ତି। ଜବାବରେ କେଜରିୱାଲ କହିଛନ୍ତି, ଇଡି ସମନ ବେଆଇନ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସମନ ପଠାଇବା ଅପେକ୍ଷା ଅଦାଲତଙ୍କ ରାୟକୁ ଅପେକ୍ଷା କରିବା ଉଚିତ। ମାମଲା କୋର୍ଟରେ ଅଛି, ଆଉ କୋର୍ଟରେ ହିଁ ବିଚାର ହେବ ବୋଲି କହିଛନ୍ତି କେଜରିୱାଲ। ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳକିଧାମ ମନ୍ଦିରର ଭୂମି ପୂଜନ ଉତ୍ସବରେ ଯୋଗ ଦେଇଛନ୍ତି ମୋଦି। ଏହାସହ ବିଭିନ୍ନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। କଳକିଧାମରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି ମୋଦି। ପୂଜା କରିଥିବା ବେଳେ ତାଙ୍କ ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ ହୋଇଥିଲେ। ତା ସହିତ କୋଣ ଅନୁକୋଣରୁ ହଜାର ହଜାର ସାଧୁସନ୍ଥ ଏକାଠି ହୋଇଥିଲେ। 5 ଏକର ଜମିରେ କଳକିଧାମ ମନ୍ଦିର ନିର୍ମାଣ ହେବ। 5 ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ କାମ ଶେଷ କରାଯିବ। ପାହାଡ଼ପୁରର ଗୋଲାପୀ ରଙ୍ଗର ପଥରରେ ଏହି ମନ୍ଦିର ନିର୍ମାଣ କରାଯିବ। ଏଥିରେ 10ଟି ଗର୍ଭଗୃହ ରହିବ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀ ୟୁପିର ପ୍ରତାପଗଡ଼ରୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ନିର୍ବାଚନ ପାଖେଇ ଆସିଥିବାରୁ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ତେଣୁ ରାହୁଲ 2024ରେ ପ୍ରାର୍ଥୀ ହେବେ କି ନାହିଁ, ସେ ନେଇ ଚର୍ଚ୍ଚା ବଢ଼ିଛି। ଅମେଠି ଆସନରୁ ରାହୁଲ ଗାନ୍ଧୀ ନିର୍ବାଚିତ ହୋଇଥିଲେ। ବଡ଼ କଥା ହେଉଛି, ୟୁପିରେ କଂଗ୍ରେସ କ୍ରମାଗତ ଭାବେ ଦୁର୍ବଳ ହେବାରେ ଲାଗିଛି। ଅନେକ ନେତା ଦଳ ଛାଡ଼ି ବିଜେପି ଓ ସମାଜବାଦୀ ପାର୍ଟି ମୁହାଁ ହୋଇଛନ୍ତି। ଭାଇରାଲ ହେଉଛି ରାହୁଲ ଗାନ୍ଧୀଙ୍କ ଭିଡିଓ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଲୋକଙ୍କ ସମ୍ବୋଧିତ କରୁଥିବା ସମୟରେ ରାହୁଲ ଚକୋଲେଟ୍ ଖାଉଥିବାର କିଛି ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ରାହୁଲ। ସେପଟେ ରାହୁଲଙ୍କୁ ଟକ୍କର ଦେଇ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଆମେଠିରୁ ନେଇ ଟିକାରମାଫି ଅଞ୍ଚଳରେ ବୁଲିବା ସହ ଲୋକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଲୋକଙ୍କ ସମସ୍ୟା ସବୁ ପଚାରି ବୁଝିଥିଲେ। ଜମ୍ମୁର ମଣ୍ଡି ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଖରାପ ପାଗ ଯୋଗୁଁ ରାସ୍ତା ସଠିକ୍ ଭାବେ ଜଣାପଡ଼ୁନଥିଲା, ଯାହାଫଳରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜମ୍ମୁରେ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ। ରାମବାଣ ଜିଲ୍ଲାରେ ପାହାଡ଼ରୁ ପଥର ଧସିବା ସହ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଜମି ରହିଛି ମାଟି ପଥର, ଯାହାପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଚାଷୀଙ୍କ ଦିଲ୍ଲୀ ଚଲୋ ଯୋଜନା ଏବେ 2 ଦିନ ପାଇଁ ସାମୟିକ ବନ୍ଦ ରହିଲା। ବିଳମ୍ବିତ ରାତି ଯାଏଁ ଚାଷୀ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସହ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନୂଆ ଏମ୍ଏସ୍ପି ଉପରେ ଆଲୋଚନା ହୋଇଛି। ଅନୁଧ୍ୟାନ କରିବାକୁ ଚାଷୀ ସଂଘର 2 ଦିନ ସମୟ ନେଇଥିବା ଜଣାପଡ଼ିଛି। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ସରକାରଙ୍କ ନୂଆ ପ୍ରସ୍ତାବ ଅନୁଯାୟୀ ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ ଦଳ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। ଏବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଉଛି। କମଲନାଥ କଂଗ୍ରେସରେ ରହିଛନ୍ତି ଓ ଆଗାମୀ ଦିନରେ ରହିବେ ବୋଲି ତାଙ୍କ ସହଯୋଗୀମାନେ କହିଛନ୍ତି। ସେହିପରି ରାହୁଲ ଗାନ୍ଧୀଙ୍କ ସହ କମଲନାଥ କଥା ହୋଇଥିବା ସେ କହିଛନ୍ତି। କମଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚାକୁ ସେ ଖାରଜ କରିଛନ୍ତି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ। ଏହା ପୂର୍ବରୁ ମେୟର ଭାବେ ନିର୍ବାଚିତ ହୋଇଥିବା ବିଜେପି ନେତା ମନୋଜ ସୋନକର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ଆପର 3 କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ମେୟର ନିର୍ବାଚନ ବେଳେ ଭୋଟ ଜାଲିଆତି ହୋଇଥିବା ଅଭିଯୋଗ କରି ବିରୋଧୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ନିର୍ବାଚନରେ ବିଜେପି ପ୍ରାର୍ଥୀକୁ 16 ଖଣ୍ଡ ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀଙ୍କୁ 8 ଖଣ୍ଡ ଭୋଟ ମିଳିଥିଲା। ବେଙ୍ଗାଲୁରୁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପରଫ୍ୟୁମ୍ ୱେୟାର ହାଉସ୍ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ରାୟସାନ୍ଦ୍ରାରେ ଘଟିଥିବା ଅଗ୍ନିକାଣ୍ଡରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସ୍ଥାନରେ ଏବେ ବି ତୁଷାରପାତ ହେଉଛି। ହିମାଚଳ ପ୍ରଦେଶରୁ ପ୍ରତିଦିନ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁଲ୍ଲୁ ମନାଲିରେ ପ୍ରବଳ ତୁଷାରପାତ ଜାରି ରହିଛି। ଜମ୍ମୁ କାଶ୍ମୀରରେ କିଛି ଦିନ ହେଲା ବର୍ଷା ଜାରି ରହିଛି। ସବୁଠୁ ଅଧିକ ବର୍ଷା ଶ୍ରୀନଗରରେ ହେଉଥିବା ବେଳେ ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଥିବା ଦେଖିବାକୁ ମିଳିଛି। ରାମଲାଲାଙ୍କ ପ୍ରତିଷ୍ଠା ପରେ ପ୍ରତିଦିନ ଅଯୋଧ୍ୟା ରାମଭୂମିରେ ଲାଗିଛି ଭିଡ଼।
ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ପ୍ରଭୁ ରାମଙ୍କ ଦର୍ଶନ କରିବା ପାଇଁକି ଗହଳି ଲଗାଉଛନ୍ତି। ଶୀତ ସକାଳରେ ଦର୍ଶନ ପାଇଁ ବୁଡ଼ ପକାଉଛନ୍ତି ଭକ୍ତମାନେ। ରାମଙ୍କ ଦର୍ଶନ କରିବା ସହ ହନୁମାନ ଗିରିରେ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଜମ୍ମୁ କାଶ୍ମୀରରେ ଏବେ ଲଗାତାର ଭାବେ ତୁଷାରପାତ ହେଉଛି। ମନୋରମ ପରିବେଶ ଭିତରେ ଜମୁଛି ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକଙ୍କ ଭିଡ଼। ଖାସ୍ କରି ବିଦେଶୀ ପର୍ଯ୍ୟଟକ ଏଠାରେ ଭିଡ଼ ଜମାଇଛନ୍ତି। ଜମ୍ମୁର ପାରାଡାଇଜ୍ କହିଲେ ଗୁଲମର୍ଗକୁ ବୁଝାଏ। ଆଉ ଗୁଲମର୍ଗରେ ବିଦେଶୀ ପର୍ଯ୍ୟଟକମାନେ ଅଧିକ ମାତ୍ରାରେ ଭିଡ଼ ଲଗାଇଛନ୍ତି। ଭେରାଇଟି ୱିଣ୍ଟର ଗେମ୍ରେ ସାମିଲ ହୋଇ ବେଶ୍ ଖୁସି ହୋଇଛନ୍ତି। ଆଗ୍ରାରେ ଜମୁଛି ମହୋତ୍ସବ। ଚଳିତ ଥର ତାଜ ମହୋତ୍ସବରେ ବେଶ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲିଉଡର ବହୁ କଳାକାରଙ୍କ ସହ କଣ୍ଠଶିଳ୍ପୀମାନେ ସାମିଲ ହୋଇଥିଲେ। ବିଳମ୍ବିତ ରାତି ଯାଏଁ ଦର୍ଶକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ।